ଫ୍ରେଣ୍ଡସ୍, ମୁଁ ସ୍ୱାତି, ଆପଣଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କ ସହିତ ସେୟାର କରିବି ଗୋଟିଏ ଖାସ୍ ଭିଡ଼ିଓ। ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କୁ କହିବି ଆମ ହାଡ଼ରୁ ଯେଉଁ ଟକ୍ ଟକ୍ ସାଉଣ୍ଡ ଆସିଥାଏ, କଡ଼କଡ଼ ସାଉଣ୍ଡ ଆସିଥାଏ କିମ୍ବା ହାଡ଼ ଫୁଟିଲା ପରି ସାଉଣ୍ଡ ଆସିଥାଏ, ଏହା କାହିଁକି ଆସିଥାଏ, ଏହା କିପରି ହୋଇଥାଏ ଏବଂ ଏହାକୁ ଆମେ କିପରି ଦୂର କରିପାରିବା। ଏହାକୁ ଦୂର କରିବା ପାଇଁ ମୁଁ କିଛି ହେଲ୍ଥ ଟିପ୍ସ କହିବି, କିଛି ହୋମ୍ ରେମେଡ଼ି କହିବି, କିଛି ଏକ୍ୟୁପ୍ରେସର ପଏଣ୍ଟ କହିବି। ଯଦି ଆପଣଙ୍କୁ ମଧ୍ୟ ଏହି ପ୍ରୋବ୍ଲେମ୍ ଅଛି କିମ୍ବା ଆପଣଙ୍କ ପରିବାରରେ କାହାକୁ ଏହି ପ୍ରୋବ୍ଲେମ୍ ଅଛି, ସେତେବେଳେ ଭିଡ଼ିଓଟିକୁ ଥରେ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚୟ ଭାବରେ ଦେଖନ୍ତୁ। ଯଦି ଭିଡ଼ିଓଟି ପସନ୍ଦ ଆସିଲା, ତେବେ ଲାଇକ୍ କରିବାକୁ ଭୁଲିବେ ନାହିଁ। ଫ୍ରେଣ୍ଡସ୍, ଏହିପରି ହାଡ଼ରୁ କଟକଟ ସାଉଣ୍ଡ ଆସିବା, ଟକ୍ ଟକ୍ ସାଉଣ୍ଡ ଆସିବା, ଏହାକୁ ମେଡ଼ିକାଲ ଲାଙ୍ଗୁଏଜରେ ସାଧାରଣତଃ କ୍ରେପିଟାଲ ବୋଲି କୁହାଯାଇଥାଏ। ଯଦି ଫ୍ରେଣ୍ଡସ୍, ଆପଣ ୟଙ୍ଗ ଅଛନ୍ତି ଆଉ ଆପଣଙ୍କ ହାଡ଼ରୁ ଏହିପରି ଟକ୍ ଟକ୍ ଆଉ କଟକଟ ସାଉଣ୍ଡ ଆସୁଛି, ସେତେବେଳେ ଆପଣ ବିଲକୁଲ ମଧ୍ୟ ଭାବନ୍ତୁ ନାହିଁ କି ଆପଣଙ୍କୁ ଅଷ୍ଟିଓ ଅର୍ଥରାଇଟିସ୍ ରୋଗ ହୋଇଯାଇଛି, ଯାହାଫଳରେ ଆପଣଙ୍କୁ ଏହି ପ୍ରୋବ୍ଲେମ୍ ହେଉଛି। ଫ୍ରେଣ୍ଡସ୍, ଏହିପରି ବିଲକୁଲ ମଧ୍ୟ ନୁହଁ। ଯଦି ଫ୍ରେଣ୍ଡସ୍, ଆପଣ ୟଙ୍ଗ ଅଛନ୍ତି ଆଉ ଆପଣଙ୍କ ହାଡ଼ରୁ ଏହିପରି ସାଉଣ୍ଡ ଆସୁଛି, ସେତେବେଳେ ଆପଣଙ୍କ ବଡ଼ିରେ ବାୟୁର ପରିମାଣ ଅଧିକ ଅଛି। ସାଧାରଣତଃ ଫ୍ରେଣ୍ଡସ୍, ଆମ ହାଡ଼ ମଝିରେ ଯେଉଁ ଫ୍ଲୁଇଡ଼ ରହିଥାଏ, ସେଥିରେ ବାୟୁ ଦ୍ୱାରା ବବଲ୍ ସୃଷ୍ଟି ହୋଇଯାଇଥାଏ। ଆଉ ସେଇ ବବଲ୍ ଯେତେବେଳେ ବ୍ଲାଷ୍ଟ କରେ କିମ୍ବା ଫାଟେ, ସେତେବେଳେ ଆମ ହାଡ଼ରୁ ଟକ୍ ଟକ୍ କିମ୍ବା କଟକଟ ସାଉଣ୍ଡ ଆସିଥାଏ। ଯଦି ଫ୍ରେଣ୍ଡସ୍, ଆପଣ ୟଙ୍ଗ ଅଛନ୍ତି, ସେତେବେଳେ ଆପଣଙ୍କ ବଡ଼ିରୁ ବାୟୁର ପରିମାଣ ଅଧିକ ଅଛି, ତେଣୁ ଆପଣଙ୍କ ହାଡ଼ରୁ କଟକଟ ସାଉଣ୍ଡ ଆସୁଛି। ଆପଣ ବିଲକୁଲ ମଧ୍ୟ ଭାବନ୍ତୁ ନାହିଁ କି ଆପଣଙ୍କୁ ଅଷ୍ଟିଓ ଅର୍ଥରାଇଟିସ୍ ରୋଗ ହୋଇଯାଇଛି। ଏଥିପାଇଁ ଫ୍ରେଣ୍ଡସ୍, ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା, ଆପଣଙ୍କୁ ନିଜ ଡାଇଜେଷ୍ଟିଭ୍ ସିଷ୍ଟମକୁ ଷ୍ଟ୍ରଙ୍ଗ ରଖିବାକୁ ପଡ଼ିବ, ଯେପରି ଆପଣଙ୍କ ବଡ଼ିରେ ଅଧିକ ବାୟୁ ଏକତ୍ରିତ ହୋଇପାରିବ ନାହିଁ। ସେକେଣ୍ଡରେ ଫ୍ରେଣ୍ଡସ୍, ଆପଣ ରାତିରେ ଭୁଲରେ ମଧ୍ୟ ଖଟା ଜିନିଷ ଖାଆନ୍ତୁ ନାହିଁ। ଆଉ ଥାର୍ଡ଼ ହେଲା, ପାଣିକୁ ସବୁବେଳେ ବସି ପିଅନ୍ତୁ, କେବେ ମଧ୍ୟ ଠିଆ ହୋଇ ପିଅନ୍ତୁ ନାହିଁ। ଯଦି ଆପଣ ଠିଆ ହୋଇ ପାଣି ପିଉଛନ୍ତି, ସେତେବେଳେ ଆମ ବଡ଼ିରେ ବାୟୁର ପରିମାଣ ବଢ଼ିଯାଇଥାଏ। ଯଦି ଫ୍ରେଣ୍ଡସ୍, ଆପଣ ୟଙ୍ଗ ଅଛନ୍ତି ଆଉ ଆପଣଙ୍କ ହାଡ଼ରୁ ଏହିପରି କଟକଟ ଆଉ ଟକ୍ ଟକ୍ ସାଉଣ୍ଡ ଆସୁଛି, ସେତେବେଳେ ଆପଣ ଏହି ଟିପ୍ସ ଗୁଡ଼ିକ ଉପରକୁ ନିଶ୍ଚୟ ଭାବରେ ଧ୍ୟାନ ଦିଅନ୍ତୁ। ଏବେ ଜାଣିବା ଫ୍ରେଣ୍ଡ, ଯଦି ଆପଣଙ୍କ ବୟସ 40 ବର୍ଷ କିମ୍ବା 40 ବୟସରୁ ଉର୍ଦ୍ଧ୍ୱ ଅଟେ ଆଉ ଆପଣଙ୍କ ବଡ଼ିରେ ଏହି ସବୁ ସମସ୍ୟା ଦେଖାଯାଉଛି, ସେତେବେଳେ ଫ୍ରେଣ୍ଡସ୍, ଏହାର ପ୍ରଥମ ରିଜନ୍ ହେଲା ଆପଣଙ୍କୁ ଅଷ୍ଟିଓ ଅର୍ଥରାଇଟିସ୍ ରୋଗ ହୋଇଛି। ସେକେଣ୍ଡ ରିଜନ୍ ହେଲା ଆପଣଙ୍କ ବଡ଼ିରେ ୟୁରିକ୍ ଏସିଡ୍ର ପରିମାଣ ବଢ଼ିଯାଇଛି, ଯାହାଫଳରେ ଆପଣଙ୍କୁ ଏହି ସବୁ ସମସ୍ୟା ଦେଖାଯାଉଛି ଆଉ ଆପଣଙ୍କ ହାଡ଼ରୁ କଟକଟ କିମ୍ବା ଟକ୍ ଟକ୍ ସାଉଣ୍ଡ ଆସୁଛି। ସାଧାରଣତଃ ଫ୍ରେଣ୍ଡସ୍, ଆମ ବଡ଼ିରେ ଯେଉଁ ସବୁ ଜଏଣ୍ଟସ୍ ରହିଥାଏ, ସେ ଯେକୌଣସି ଜଏଣ୍ଟ ହେଉ, ହାତ, ଗୋଡ଼, କହୁଣୀ, ଯେକୌଣସି ମଧ୍ୟ ଜଏଣ୍ଟସ୍ ହେଉ, ସେମାନଙ୍କ ମଧ୍ୟରେ ପୁସିଂ ହୋଇଥାଏ, ଯାହାକୁ କି କାର୍ଟିଲେଜ୍ କୁହାଯାଏ। ଫ୍ରେଣ୍ଡସ୍, ଏହି କାର୍ଟିଲେଜ୍ କ'ଣ କରିଥାଏ ନା, ଆମ ହାଡ଼କୁ ପରସ୍ପର ସହିତ ଘଷି ହେବାକୁ ଦେଇନଥାଏ। ଯେପରି ଯେପରି ଆମର ବୟସ ବଢ଼ିଥାଏ, ଏହି କାର୍ଟିଲେଜ୍ ପରସ୍ପର ସହିତ ଘଷି ହୋଇ ସରିଯାଇଥାଏ। ଆଉ ଯେତେବେଳେ ଏହା ସମ୍ପୂର୍ଣ୍ଣ ଭାବରେ ସରିଯାଏ, ସେତେବେଳେ ଆମ ହାଡ଼ ପରସ୍ପର ସହିତ ଘଷି ହୋଇଥାଏ, ଯାହାଫଳରେ ଆମ ହାଡ଼ରୁ କଟକଟ କିମ୍ବା ଟକ୍ ଟକ୍ ସାଉଣ୍ଡ ଆସିଥାଏ। ଯେତେବେଳେ ଏହି ସମସ୍ୟା ଅଧିକ ହୁଏ, ସେତେବେଳେ ଆମେ ଠିକ୍ ଭାବରେ ଚଲାବୁଲା ମଧ୍ୟ କରିପାରିନଥାଉ। ତେଣୁ ଫ୍ରେଣ୍ଡ, ଯେତେବେଳେ ଆପଣଙ୍କୁ ଏହିପରି ସମସ୍ୟା ଦେଖାଯିବ, ସେତେବେଳେ ଆପଣଙ୍କୁ ଏହାର ଟ୍ରିଟମେଣ୍ଟ କରିବା ନିହାତି ଆବଶ୍ୟକ ଅଟେ। ତେବେ ଫ୍ରେଣ୍ଡସ୍, ଏହାକୁ ଦୂର କରିବା ପାଇଁ ଆପଣଙ୍କୁ କିଛି କଥା ଉପରେ ବିଶେଷ ଧ୍ୟାନ ଦେବାକୁ ପଡ଼ିବ। ସେଥିରୁ ପ୍ରଥମ ହେଲା, ଆପଣଙ୍କ ବଡ଼ିରେ କେବେ ମଧ୍ୟ ଗ୍ୟାସ୍ ବନିବାକୁ ଦିଅନ୍ତୁ ନାହିଁ। ସେକେଣ୍ଡ ହେଲା, ଫିଜିକାଲି ଆକ୍ଟିଭ ରୁହନ୍ତୁ। ଥାର୍ଡ଼ ହେଲା, ଆପଣଙ୍କ ବଡ଼ିର ୱେଟ୍କୁ ସବୁବେଳେ କଣ୍ଟ୍ରୋଲରେ ରଖନ୍ତୁ। ତା ସହିତ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ କେତୋଟି ହୋମ୍ ରେମେଡ଼ି କହିବି ଆଉ କିଛି ଏକ୍ୟୁପ୍ରେସର ପଏଣ୍ଟ କହିବି। ଯଦି ଫ୍ରେଣ୍ଡସ୍, ଆପଣ ଏହି ଏକ୍ୟୁପ୍ରେସର ପଏଣ୍ଟ, ହୋମ୍ ରେମେଡ଼ିକୁ ରେଗୁଲାର ୟୁଜ୍ କରୁଛନ୍ତି ଆଉ ଫଲୋ କରୁଛନ୍ତି, ଦେଖିବେ ଆପଣଙ୍କ ଏହି ଜଏଣ୍ଟ ସମସ୍ୟା ଜଲ୍ଦି ଦୂର ହୋଇଯିବ। ଯଦି ଆପଣଙ୍କ ଏହି ପ୍ରୋବ୍ଲେମ୍ ଏବେ ଏବେ ଷ୍ଟାର୍ଟ ହୋଇଛି, ସେତେବେଳେ ଜଲ୍ଦି ଦୂର ହୋଇଯିବ। ଯଦି ଏହା ପୁରୁଣା ଅଟେ ଆଉ ବହୁତ ଦିନ ହେଲାଣି ଆପଣଙ୍କ ଜଏଣ୍ଟସରେ ଏହିପରି ସମସ୍ୟା ହେଉଛି, ସେତେବେଳେ ଟିକେ ଆପଣଙ୍କୁ ଅଧିକ ସମୟ ଲାଗିବ। ଏବେ ଚାଲନ୍ତୁ ଫ୍ରେଣ୍ଡ, ଜାଣି ରଖିବା ସେଇ ତିନୋଟି ହୋମ୍ ରେମେଡ଼ି ବିଷୟରେ।
ଫ୍ରେଣ୍ଡସ୍, ପ୍ରଥମ ରେମେଡ଼ି ହେଲା ଆପଣଙ୍କୁ ନିଜ ଖାଇବାରେ ଆଡ଼୍ କରିବାର ଅଛି ଗୋଜି ବୁଟ। ଏଥିରେ ବହୁତ ମାତ୍ରାର ପ୍ରୋଟିନ୍, ଫାଇବର, କ୍ୟାଲସିୟମ୍ ଏବଂ ଆଣ୍ଟି ଅକ୍ସିଡେଣ୍ଟ ଗୁଣ ରହିଥାଏ। ତ ଏଥିପାଇଁ ଆପଣଙ୍କୁ କ'ଣ କରିବାର ଅଛି ନା, 2ରୁ 3 ଚାମଚ ଗୋଜି ବୁଟ ନିଅନ୍ତୁ। ଏହାକୁ ଭଲ ଭାବରେ ପାଣିରେ ୱାଶ୍ କରନ୍ତୁ, ଅର୍ଥାତ୍ 2ରୁ 3 ଥର ଭଲ ଭାବରେ ୱାଶ୍ କରିଦିଅନ୍ତୁ। ଏହାପରେ ଏହାକୁ ପୁରା ରାତି ପାଣିରେ ଭିଜାଇ ରଖନ୍ତୁ ଆଉ ସକାଳେ ଉଠି ଖାଲି ପେଟରେ ପ୍ରଥମେ ଏହାର ପାଣି ପିଅନ୍ତୁ। ଏହାପରେ ଏହି ଭିଜା ଗୋଜି ବୁଟକୁ ଚୋବାଇ ଚୋବାଇ ଖାଆନ୍ତୁ। ଏହାଦ୍ୱାରା ଆପଣଙ୍କ ଜଏଣ୍ଟସର ହେଲ୍ଥ ଭଲ ରହିବ ଆଉ ଏହା ବହୁତ ଏଫେକ୍ଟିଭ ମଧ୍ୟ ଅଟେ। ସେକେଣ୍ଡ ରେମେଡ଼ି ହେଲା ମେଥି ଦାନା। ତେବେ ଫ୍ରେଣ୍ଡସ୍, ଏହି ମେଥି ଦାନା ମଧ୍ୟ ଆପଣଙ୍କ ଜଏଣ୍ଟସର ହେଲ୍ଥ ପାଇଁ ବହୁତ ଲାଭକାରୀ ଅଟେ। ପୁସିଂ ଟିସ୍ୟୁ ପାଇଁ ମଧ୍ୟ ବହୁତ ହେଲ୍ପଫୁଲ୍ ଅଟେ। ଏଥିରେ ଫାଇବରର ମାତ୍ରା ବହୁତ ରହିଥାଏ। ଶରୀରରେ ଥିବା ଗ୍ୟାସକୁ ବାହାର କରିବାରେ ସାହାଯ୍ୟ କରିଥାଏ। ତା ସହିତ ଇମ୍ୟୁନିଟି ପାୱାରକୁ ମଧ୍ୟ ବଢ଼ାଇଥାଏ। ଆପଣଙ୍କୁ କ'ଣ କରିବାର ଅଛି ନା, ପ୍ରଥମେ ଗୋଟେ ଚାମଚ ମେଥି ଦାନା ନିଅନ୍ତୁ।
ଏହାକୁ ମଧ୍ୟ ଆପଣ ଖାଲି ପାଣିରେ ୱାଶ୍ କରିଦିଅନ୍ତୁ ଏବଂ ପୁରା ରାତି ଭିଜାଇ ରଖିଦିଅନ୍ତୁ। ସକାଳେ ଫ୍ରେଣ୍ଡସ୍, ଖାଲି ପେଟରେ ଆପଣଙ୍କୁ ଏହି ମେଥି ଦାନାର ପାଣି ପିଇବାର ଅଛି ଆଉ ଏହାପରେ ମେଥି ଦାନାକୁ ଚୋବାଇ ଚୋବାଇ ଖାଇବାର ଅଛି। ଯଦି ଫ୍ରେଣ୍ଡସ୍, ଆପଣ ମେଥି ଦାନାକୁ ଚୋବାଇ ଚୋବାଇ ଖାଇପାରୁନାହାନ୍ତି, ସେତେବେଳେ ଆପଣ ନିଜ ଖାଦ୍ୟ ଅର୍ଥାତ୍ ଡାଲି ତରକାରୀରେ ଏହାକୁ ମିଶାଇ ଖାଇପାରିବେ। ତ ଫ୍ରେଣ୍ଡସ୍, ଏହି ଦୁଇଟି ଯାକ ରେମିଡ଼ି ବହୁତ ହିଁ ଏଫେକ୍ଟିଭ୍ ଅଟେ, କିନ୍ତୁ ଏହି ଦୁଇଟି ଯାକ ରେମିଡ଼ିଟିକୁ ଆପଣ ଅଲ୍ଟରନେଟ୍ ଡେଟ୍ରେ ୟୁଜ୍ କରିବାର ଅଛି। ଯଦି ଆପଣ ପ୍ରଥମ ଦିନ ଭିଜା ଗୋଜି ବୁଟ ଖାଇଛନ୍ତି, ସେତେବେଳେ ସେକେଣ୍ଡ ଦିନ ଆପଣ ଭିଜା ମେଥି ଦାନା ଖାଇବାର ଅଛି। ତୃତୀୟ ଦିନ ସେହିପରି ଗୋଜି ବୁଟ ଆଉ ଚତୁର୍ଥ ଦିନ ମେଥି ଖାଇବାର ଅଛି। ତ ଏହିପରି ଆପଣଙ୍କୁ ଅଲ୍ଟରନେଟ୍ ଡେରେ ୟୁଜ୍ କରିବାର ଅଛି ଏହି ଦୁଇଟି ରେମେଡ଼ିକୁ। ଏହାପରେ ସବୁଦିନ ଆପଣଙ୍କୁ ଆଉ ଗୋଟେ ଜିନିଷ ଡାଇଟ୍ରେ ଆଡ଼୍ କରିବାର ଅଛି, ତାହା ହେଲା ହଳଦୀର କ୍ଷୀର। ଫ୍ରେଣ୍ଡସ୍, ହଳଦୀର କ୍ଷୀର ମଧ୍ୟ ଆମ ଜଏଣ୍ଟସର ହେଲ୍ଥ ପାଇଁ ପୁରା ରାମବାଣ ସଦୃଶ ଅଟେ। ଏହା ଆପଣଙ୍କୁ ବହୁତ ଗୁଡ଼ିଏ ରୋଗରୁ ମୁକ୍ତି କରିଥାଏ, ଆମ ବଡ଼ିରେ ଇମ୍ୟୁନିଟି ପାୱାରକୁ ବଢ଼ାଇଥାଏ। ଏହା ପାଇଁ ଫ୍ରେଣ୍ଡସ୍, କ'ଣ କରିବେ? ଗୋଟେ ଗ୍ଲାସ୍ କ୍ଷୀର ନେବେ, ଏଥିରେ ଆପଣ ଅଧା ଚାମଚ ହଳଦୀ ଗୁଣ୍ଡ ଆଡ଼୍ କରନ୍ତୁ। ଫ୍ରେଣ୍ଡସ୍, ଗୋଟେ କଥା ମନେ ରଖିବେ, ମାର୍କେଟରେ ମିଳୁଥିବା ହଳଦୀ ଗୁଣ୍ଡକୁ ୟୁଜ୍ କରିବେ ନାହିଁ। ଆପଣ ନିଜ ଘରେ ହଳଦୀକୁ ଗୁଣ୍ଡ କରି ହଳଦୀ ଗୁଣ୍ଡ ୟୁଜ୍ କରନ୍ତୁ, କାରଣ ଫ୍ରେଣ୍ଡସ୍, ମାର୍କେଟରେ ମିଳୁଥିବା ହଳଦୀ ଗୁଣ୍ଡରେ କଲର୍ ମିଶିଥାଏ, ଯାହାକି ଆମ ଦେହ ପାଇଁ ବିଲକୁଲ ମଧ୍ୟ ଭଲ ନୁହଁ। ଆଉ ଏଥିରେ ଶେଷରେ ଗୋଟେ ପିଞ୍ଚ ଗୋଲମରିଚର ଗୁଣ୍ଡ ଆଡ଼୍ କରିବାର ଅଛି। ଏହା ଆମ ବଡ଼ିରେ ବ୍ଲଡ଼ ଫ୍ଲୋକୁ ବଢ଼ାଇଥାଏ। ତ ଏହିପରି ଆପଣ ହଳଦୀର କ୍ଷୀର ବନାନ୍ତୁ ଆଉ ଏହି ହଳଦୀର କ୍ଷୀରକୁ ଆପଣ ସନ୍ଧ୍ୟାବେଳେ 5ଟାରୁ 6ଟା ଭିତରେ ପିଇପାରିବେ କିମ୍ବା ରାତିରେ ଶୋଇବା ପୂର୍ବରୁ ମଧ୍ୟ ପିଇପାରିବେ। ତ ଫ୍ରେଣ୍ଡସ୍, ଏହି ତିନୋଟି ଯାକ ହୋମ୍ ରେମେଡ଼ି ବହୁତ ହିଁ ଏଫେକ୍ଟିଭ୍ ଅଟେ ଆପଣଙ୍କ ଜଏଣ୍ଟସ୍ ପେନ୍ ପାଇଁ। ଏବେ ଫ୍ରେଣ୍ଡସ୍, ଏହି ଗୋଜି ବୁଟ ଆଉ ମେଥି ଦାନାକୁ ଆପଣ ଅଲ୍ଟରନେଟ୍ ଡେରେ ୟୁଜ୍ କରନ୍ତୁ ଆଉ ଏହି ହଳଦୀର କ୍ଷୀରକୁ ପ୍ରତିଦିନ ନିଜ ଡାଇଟ୍ରେ ୟୁଜ୍ କରନ୍ତୁ। ଦେଖିବେ, ଆପଣଙ୍କ ଜଏଣ୍ଟସ୍ ବହୁତ ହେଲ୍ଦି ରହିବ।
ଏବେ ଜାଣି ରଖିବା ଫ୍ରେଣ୍ଡସ୍, ଏକ୍ୟୁପ୍ରେସର ପଏଣ୍ଟ ବିଷୟରେ। ଫ୍ରେଣ୍ଡସ୍, ଏକ୍ୟୁପ୍ରେସର ପଏଣ୍ଟ ଆମ ଜଏଣ୍ଟ ପେନ୍ ପାଇଁ ବହୁତ ଭଲ ହୋଇଥାଏ। ତା ସହିତ ଯଦି ଆମ ବଡ଼ିରେ ବାୟୁଜନିତ ପ୍ରୋବ୍ଲେମ୍ ଅଛି, ଯାହା କାରଣରୁ ଆମକୁ ଅଷ୍ଟିଓ ଅର୍ଥରାଇଟିସ୍ ରୋଗ ହୋଇଯାଇଛି, ଆମ ଜଏଣ୍ଟସ୍ ପେନ୍ ହେଉଛି, ଜଏଣ୍ଟସରେ କଟକଟ ଆଉ ଟକ୍ ଟକ୍ ସାଉଣ୍ଡ ହେଉଛି, ସେତେବେଳେ ଏକ୍ୟୁପ୍ରେସର ପଏଣ୍ଟ ବହୁତ ହିଁ ଲାଭଦାୟକ ଅଟେ। ତେବେ ଚାଲନ୍ତୁ ସେ ଏକ୍ୟୁପ୍ରେସର ପଏଣ୍ଟ ଗୁଡ଼ିକ ବିଷୟରେ ଜାଣିନେବା। ତେବେ ଫ୍ରେଣ୍ଡସ୍, ପ୍ରଥମ ଏକ୍ୟୁପ୍ରେସର ପଏଣ୍ଟ ହେଲା ଆପଣଙ୍କ ମିଡିଲ୍ ଫିଙ୍ଗର। ମିଡିଲ୍ ଫିଙ୍ଗର ଯେଉଁ ସେକେଣ୍ଡ ଲାଇନ୍ ଅଛି, ଏହାର ଚାରିପଟେ ଏହିପରି ପ୍ରେସ୍ କରନ୍ତୁ, ଯାହାଫଳରେ ଫ୍ରେଣ୍ଡସ୍, ଆପଣଙ୍କ ଏହି ପଏଣ୍ଟଟି ଆକ୍ଟିଭ୍ ହୋଇଯିବ। ଏହା କରିବା ଦ୍ୱାରା ଆପଣଙ୍କ ଆଣ୍ଠୁରେ ବ୍ଲଡ଼ ସାର୍କୁଲେସନ୍ ଭଲ ହୋଇଥାଏ ଆଉ ଏହା ଜଏଣ୍ଟସ୍ ପେନ୍ ପାଇଁ ମଧ୍ୟ ଭଲ ହୋଇଥାଏ। ଯଦି ଆପଣଙ୍କ ଆଣ୍ଠୁରେ ଏହିପରି କଟକଟ ସାଉଣ୍ଡ ଆସୁଛି, ଟକ୍ ଟକ୍ ସାଉଣ୍ଡ ହେଉଛି, ଆଣ୍ଠୁରେ ବହୁତ ପେନ୍ ହେଉଛି, ଯାହା କାରଣରୁ ଆପଣ ଠିକ୍ ଭାବରେ ଚଲାବୁଲା କରିପାରୁନାହାନ୍ତି, ସେତେବେଳେ ଆପଣ ଏହିପରି ମିଡିଲ୍ ଫିଙ୍ଗରର ଏହି ପଏଣ୍ଟକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଡେଲି ପ୍ରେସ୍ କରନ୍ତୁ। ଫ୍ରେଣ୍ଡସ୍, ଏହି ହାତରେ ମଧ୍ୟ ମିଡିଲ୍ ଫିଙ୍ଗରକୁ ଏହିପରି ପ୍ରେସ୍ କରିବେ। ପ୍ରତିଦିନ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ପ୍ରେସ୍ କରନ୍ତୁ, ଯାହାଫଳରେ ଫ୍ରେଣ୍ଡସ୍, ଆପଣଙ୍କ ଏହି ପଏଣ୍ଟଟି ଆକ୍ଟିଭ୍ ହୋଇଯିବ। ଦେଖିଲେ ଫ୍ରେଣ୍ଡସ୍, ଆପଣଙ୍କ ମିଡିଲ୍ ଫିଙ୍ଗରରେ ଯେଉଁ ସେକେଣ୍ଡ ଲାଇନ୍ ଅଛି, ଏହାର ଚାରିପଟକୁ ଏପରି ପ୍ରେସ୍ କରନ୍ତୁ। ପ୍ରତିଦିନ ଆପଣଙ୍କୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଏହିପରି ପ୍ରେସ୍ କରିବାର ଅଛି। ଏବେ ଜାଣିବା ଫ୍ରେଣ୍ଡସ୍, ଆମର ସେକେଣ୍ଡ ଏକ୍ୟୁପ୍ରେସର ପଏଣ୍ଟଟି କ'ଣ ଅଟେ, ଯାହାକୁ କି ମଧ୍ୟ ଆପଣଙ୍କୁ ରେଗୁଲାର କରିବାର ଅଛି। ଫ୍ରେଣ୍ଡସ୍, ସେକେଣ୍ଡ ଏକ୍ୟୁପ୍ରେସର ପଏଣ୍ଟ ହେଲା ଆପଣଙ୍କ ରିଙ୍ଗ ଫିଙ୍ଗର, ଅର୍ଥାତ୍ ଏଇ ଫିଙ୍ଗରର ଯେଉଁ ନଖ ସାଇଡ୍ ଅଛି, ନଖର ଦୁଇ ସାଇଡ୍କୁ ଏପରି ପ୍ରେସ୍ କରନ୍ତୁ। ଏହିପରି କଲେ ଆପଣଙ୍କ ଗୋଡ଼ରେ ଯଦି ପେନ୍ ଅଛି, ଗୋଡ଼ର ପେନ୍ ମଧ୍ୟ ଦୂର ହୋଇଯିବ। ତା ସହିତ ଆପଣଙ୍କ ଜଏଣ୍ଟସ୍ ପେନ୍ ତ ନିଶ୍ଚୟ ଭାବରେ ଦୂର ହୋଇଯିବ। ଏହି ହାତର ମଧ୍ୟ ରିଙ୍ଗ ଫିଙ୍ଗରର ନଖ ସାଇଡ୍କୁ ଏହିପରି ପ୍ରେସ୍ କରନ୍ତୁ। ଫ୍ରେଣ୍ଡସ୍, ଏହି ଦୁଇଟି ଯାକ ଏକ୍ୟୁପ୍ରେସର ପଏଣ୍ଟ ବହୁତ ହିଁ ଏଫେକ୍ଟିଭ୍ ଅଟେ। ଏହି ଦୁଇଟି ଯାକ ଏକ୍ୟୁପ୍ରେସର ପଏଣ୍ଟକୁ ଆପଣଙ୍କୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ସବୁଦିନ କରିବାର ଅଛି। ତା ସହିତ ଆମ ଦ୍ୱାରା କୁହାଯାଇଥିବା ହେଲ୍ଥ ଟିପ୍ସ ଆଉ ହୋମ୍ ରେମେଡ଼ିକୁ ଯଦି ଆପଣ ରେଗୁଲାର ଫଲୋ କରୁଛନ୍ତି, ସେତେବେଳେ ଦେଖିବେ ଆପଣଙ୍କ ହାଡ଼ରେ ଯଦି କଟକଟ ସାଉଣ୍ଡ ଆସୁଛି, ଟକ୍ ଟକ୍ ସାଉଣ୍ଡ ଆସୁଛି, ହାଡ଼ରେ ପେନ୍ ଅଛି, ସେତେବେଳେ ଦେଖିବେ ଆପଣଙ୍କ ସବୁ ପ୍ରୋବ୍ଲେମ୍ ଜଲ୍ଦି ଦୂର ହୋଇଯିବ। ତେଣୁ ଫ୍ରେଣ୍ଡସ୍, ଆପଣ ମଧ୍ୟ ଏହି ଦୁଇଟି ଯାକ ଏକ୍ୟୁପ୍ରେସର ପଏଣ୍ଟ ଆଉ ଆମ ଦ୍ୱାରା କୁହାଯାଇଥିବା ହୋମ୍ ରେମେଡ଼ି ଆଉ ହେଲ୍ଥ ଟିପ୍ସକୁ ରେଗୁଲାର ୟୁଜ୍ କରନ୍ତୁ। ରାତିରେ ବିଲକୁଲ ମଧ୍ୟ ଖଟା ଖାଆନ୍ତୁ ନାହିଁ ଆଉ ଫ୍ରେଣ୍ଡସ୍, ପାଣିକୁ ସବୁବେଳେ ବସିକରି ହିଁ ପିଅନ୍ତୁ। ଦେଖିବେ ଫ୍ରେଣ୍ଡସ୍, ଯଦି ଆପଣ ଏହି ଛୋଟ ଛୋଟ କଥା ଉପରେ ଧ୍ୟାନ ରଖିବେ, ସେତେବେଳେ ଆପଣଙ୍କ ଜଏଣ୍ଟସ୍ ପେନ୍ ଜଲ୍ଦି ଦୂର ହୋଇଯିବ। ଯଦି ଫ୍ରେଣ୍ଡସ୍, ଆପଣଙ୍କ ହାଡ଼ରୁ ମଧ୍ୟ ଏହିପରି କଟକଟ ସାଉଣ୍ଡ ଆସୁଛି, ଟକ୍ ଟକ୍ ସାଉଣ୍ଡ ଆସୁଛି, ହାଡ଼ ଫୁଟିଲା ପରି ହେଉଛି, ସେତେବେଳେ ଆପଣ ଏହି ହୋମ୍ ରେମେଡ଼ିକୁ ନିଶ୍ଚୟ ଭାବରେ ଟ୍ରାଏ କରନ୍ତୁ ଆଉ ଆମ ଦ୍ୱାରା କୁହାଯାଇଥିବା ଏକ୍ୟୁପ୍ରେସର ପଏଣ୍ଟକୁ ମଧ୍ୟ ନିଶ୍ଚୟ ଭାବରେ ଟ୍ରାଏ କରନ୍ତୁ। ଦେଖିବେ ଆପଣଙ୍କ ଜଏଣ୍ଟସ୍ ପେନ୍ ଜଲ୍ଦି ଦୂର ହୋଇଯିବ। ତେବେ ଫ୍ରେଣ୍ଡସ୍, ଆପଣ ମଧ୍ୟ ଏହି ହୋମ୍ ରେମେଡି ଆଉ ଏକୁପ୍ରେସର ପଏଣ୍ଟକୁ ନିଶ୍ଚୟ ଭାବେ ଟ୍ରାଏ କରନ୍ତୁ ଆଉ ନିଜର ଏକ୍ସପିରିଏନ୍ସ ମୋ ସହିତ ସେୟାର କରନ୍ତୁ। ଯଦି ଫ୍ରେଣ୍ଡସ୍, ଆମର ଏହି ଖାସ୍ ରେମେଡି ଆପଣଙ୍କୁ ଟିକେ ମଧ୍ୟ ପସନ୍ଦ ଆସିଲା, ତେବେ ଲାଇକ୍ ନିଶ୍ଚୟ ଭାବରେ କରନ୍ତୁ। ତା ସହିତ ନିଜ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ ମଧ୍ୟରେ ସେୟାର କରି ସମସ୍ତଙ୍କୁ ଜଣାନ୍ତୁ। ତା ସହିତ ଫ୍ରେଣ୍ଡସ୍, ଏହିପରି ନୂଆ ନୂଆ ହୋମ୍ ରେମେଡି ଆଉ ହେଲ୍ଥ ଟିପ୍ସ ପାଇବା ପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ବାଏ ବାଏ, ଟେକ୍ କେୟାର।